ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଦି ପୁସ୍ତକ 11 ପର୍ବ 15 ପଦରୁ 28 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଆଜିର ଆଲୋଚନାରେ ଆମେ କିଛି ବଂଶାବଳୀ ବିଷୟରେ ଦେଖିବା। 15 ପଦ ଅନୁସାରେ ସେଲହଙ୍କ ବୟସ ବିଷୟରେ ଲେଖା ଅଛି। ତାହାଙ୍କ ବୟସ ଥିଲା 403 ବର୍ଷ। ଏବର ସେଲହଙ୍କ ପୁତ୍ର ଥିଲେ। 16 ପଦ ଅନୁସାରେ ଏବର ପେଲକକୁ ଯେତେବେଳେ ଜାତ କଲା, ସେହି ସମୟରେ ଏବରର ବୟସ ଥିଲା 44 ବର୍ଷ। 17 ପଦ ଅନୁସାରେ ଏବରର ବୟସ ଥିଲା 430 ବର୍ଷ। 18 ପଦ ଅନୁସାରେ ପେଲକ ରିୟୁକୁ ଜାତ କଲା। 19 ପଦ ଅନୁସାରେ ପେଲଗର ବୟସ 209 ବର୍ଷ ଥିଲା। 20 ପଦ ଅନୁସାରେ ରିୟୁ 32 ବର୍ଷ ବୟସରେ ସରୁଗକୁ ଜାତ କଲା। 21 ପଦ ଅନୁସାରେ ରିୟୁର ବୟସ ଥିଲା 207 ବର୍ଷ। 22 ପଦ ଅନୁସାରେ ସରୁଗ ନାହରକୁ ଜାତ କଲା। ସେତେବେଳେ ସରୁଗର ବୟସ ଥିଲା 30 ବର୍ଷ। 23 ପଦ ଅନୁସାରେ ସରୁଗର ବୟସ ଥିଲା 200 ବର୍ଷ। 24 ପଦ ଅନୁସାରେ ନାହର 29 ବର୍ଷ ବୟସରେ ତେରହକୁ ଜାତ କଲା। 25 ପଦ ଅନୁସାରେ ନାହରଙ୍କ ବୟସ ଥିଲା 119 ବର୍ଷ। ବିଶେଷ କରି 26 ପଦକୁ ଲକ୍ଷ୍ୟ କରନ୍ତୁ, ଯେତେବେଳେ ତେରହଙ୍କୁ 70 ବର୍ଷ ବୟସ ହୋଇଥିଲା, ସେତେବେଳେ ସିଏ ଅବ୍ରାମ, ନାହର ଓ ହାରଣଙ୍କୁ ଜାତ କରିଥିଲା। 27 ପଦରେ ମଧ୍ୟ ତେରହଙ୍କ ବଂଶାବଳୀ ବିଷୟ ଲେଖା ଅଛି। ତେରହ ଅବ୍ରାମ ଓ ନାହର ଓ ହାରଣକୁ ଜାତ କରିଥିଲେ, ଆଉ ହାରଣ ଲୋଟଙ୍କୁ ଜାତ କରିଥିଲେ। ଏଠାରେ 28 ପଦରେ ଏକ ଦୁର୍ଘଟଣା ଘଟୁଅଛି। ତାହା କ'ଣ? ହାରଣ ନିଜ ପିତା ତେରହଙ୍କ ସାକ୍ଷାତରେ ମୃତ୍ୟୁବରଣ କଲେ, ଅର୍ଥାତ୍ ବାପା ଥାଉ ଥାଉ ପୁଅ ମୃତ୍ୟୁବରଣ କଲା। ସେ କଲଦୀୟମାନଙ୍କ ଉର୍ ନାମକ ଆପଣା ଜନ୍ମ ଦେଶରେ ମରିଥିଲେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।
ଧନ୍ୟବାଦ।